ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଏବେ ଆଜିର ଭିଡ଼ିଓକୁ ଆରମ୍ଭ କରିବା।
ମାର୍ଗଶିର ମାସର ଶେଷ ପାଳି ଗୁରୁବାର ଆଜି। ମାଣବସା କାମ ସରିଯାଇଛି। ମଣ୍ଡା ପିଠା ପାଇଁ ନଡ଼ିଆ କଟାଯାଉଛି।
ଝିଲି ମାନେ ଖାଇବେ, ସେମାନେ ଖାଉନାହାନ୍ତି, ନଡ଼ିଆ କରୁଛନ୍ତି। ଏଇ ପିଠା ତାର ଟାଇମ୍ ଲାଗିବ, ସେଥିପାଇଁ ଆଗ ମୁଁ ଗାଧେଇ ଖାଇଦେବା ମୋବାଇଲ।
ଚାଉଳ ଚୁନା ହେଉଛି।
ହାଣ୍ଡିର ମାଟି ମଠେଇନେ, ଚୁଲିରେ ବସେଇକି ଜାଳ ପକେଇକି ରାନ୍ଧିନେ ମାଟିଟା ଆଉ ପରିଶ୍ରମ ହେବନି। ପାଣିରେ ବତୁରେଇ ଦେନେ ସାଙ୍ଗେ ସାଙ୍ଗେ ଧୋଇଯିବ।
ଆମର ମଣ୍ଡା ପିଠା ଚୁଲିରେ ହେବ, ସେଥିପାଇଁ ପିତ୍ତଳ ହାଣ୍ଡିରେ ମା ମାଟି ମଠଉଛନ୍ତି। ଚୁଲିରେ ହେଲେ କଳା ପଡ଼ିଯିବ ହାଣ୍ଡି, ସେଥିପାଇଁ ମାଟି ମଠା ଚାଲିଛି। ପିଠା ହେଇସାରିଲା ପରେ ୟାକୁ ବତୁରେଇ ଦେଲା ପରେ ପାଣିରେ ମାଟି ଭିଜିକି ବାହାରିଯିବ ଆଉ ହାଣ୍ଡି କଳା ହେବନି। ବୋଉ ବସିକି ନଡ଼ିଆ ଛଡ଼େଇଲାଣି। ବୋଉ
ଗଛ ଚଢ଼ା ନ ଜଣେ ଯେ କୁଆ ଅଇଁଠା ଖାଆନ୍ତେ। ଗଛ ଚଢ଼ି ପାରିବନି, କୁଆ ଖାଇକି ପକେଇଥିବ, ସେଇଆକୁ ଖାଇବ। ଆଉ ନଡ଼ିଆ ଛଡ଼ା ଜାଣିବନି, ଖୋସା କରୁଥିବ, ନଡ଼ିଆଟା ଛଡ଼େଇ ଦିଅନ୍ତି, ନଡ଼ିଆଟା ଛଡ଼େଇ।
ଆଗକାଳିଆ ଲୋକଙ୍କୁ ଦେଖନ୍ତୁ, ବୁଢ଼ୀ ହେଲାଣି ଆସିକି ବୋଉ, ତଥାପି ନଡ଼ିଆ ଗୋଟେ ଛଡ଼େଇ ଦେଲା ପୁରା। ଖଡ଼ି ଜନ୍ତା ଚାଲିଛି, ମଣ୍ଡା ପିଠା ହେବ। ମନ୍ଦିରକୁ ପୁଣି ଯିମି, ଖାଇସାରିଲେଣି। ଏଇଠି ନଡ଼ିଆ କରୁଥୁନି, ଆଉ ମନ ନାହିଁ। ପୁରରେ ମା କ'ଣ କ'ଣ ପକେଇଥିଲ?
ନଡ଼ିଆ, ଗୁଡ଼, କର୍ପୂର, ମରିଚ, ଅଦା, ଗୁଜୁରାତି, ଛେନା।
ମଣ୍ଡା ପିଠା ପାଇଁ ପ୍ରସ୍ତୁତି ଚାଲିଛି। ଖଳି ଜନ୍ତା ସରିଲାଣି, ପୁର ହେଉଛି। ଚେୟାରଟା ଭାଙ୍ଗିଯିବନି? ଆପେ ପଡ଼ିଗଲା, ବସୁଥିଲୁ ପଡ଼ିଗଲା। ମିଛ କଥା କହନା।
ତମର ଠାକୁରଙ୍କ ପୂଜା କରିସାରିଲେଣି? ପୂଜା କରିସାରିଲେଣି?
ଚେୟାର ଲାଗି ନାହିଁ, ପଡ଼ିଆ ତ ଆସିକି ଏଇଠି ପଡ଼ିଆ ଚେୟାର ଲାଗି ନାହିଁ ତ ଗୋଡ଼।
ଓ ପଡ଼ିଗଲୁ ବେ, ପଡ଼ିଯିବ। ଆଉ ଟିକେ ଚେୟାର ଘୁଞ୍ଚେଇ ଦେ।
ବାଁସ ଗଜା କାଟି ତାକୁ ଉପାଡ଼ନ ବସିକି।
କଦଳୀ ପତ୍ର କଟାଯିବ। ନେଇଗଲା ସେଇଠିକି ନେମି। ଭାଙ୍ଗିବୁନି କଦଳୀ ପତ୍ର। କମିଣି ମାକୁ ଦେଇ।
ହଁ ହଁ, ମୁଁ ଯାଉଛି, ଧୀରେ ଯା। ଅ ପଡ଼ିଯିବୁ।
ଆଉ ନାହିଁ। ଏଇ ଚିରା ପତ୍ର ଆଣିଲୁନି, ଭଲ ପତ୍ର ଆଣିଲୁ, ଆର ମାସ ଖିଆ ପିଆ ହବ କଣ?
ବାଘ ଦେ, ଦା ଆଣିକି ବା କାଟିଦବ।
ତାଟିଆ ଆଣିନି କିନ୍ତୁ ଟିକେ କୁରୁଇ ଭାଇ ନାଗି ରଖେ।
ମଣ୍ଡା ପିଠା ହେଇଯାଇଛି, ଦେଖନ୍ତୁ ସମସ୍ତେ। ଆମ ବାଡ଼ିର ଏତିକି ବଡ଼ ବଡ଼ ମୂଳା ହେଇଛି ସବୁ, ଆଜି ଆସିଛି ମୂଳା। ନା ନା, ମୁଁ ମୂଳା ଦେଖିନି। ଆମ ବାଡ଼ି ମୂଳା ଇଏ।
ଚୁଲିରେ ଜାଳ ନାହିଁ।
ମା ଯେଉଁ ମାଟି ଲେପ ଦେଇଥିଲା, ଦେଖନ୍ତୁ, ମାଟି ଉପରେ ହିଁ କଳା ପଡ଼ିଛି, ହାଣ୍ଡିରେ କଳା ପଡ଼ିନି। ତାକୁ ପାଣିରେ ଭିଜେଇ ଦେଲା ପରେ ଦେଖିବେ ମାଟି ଗୁଡ଼ାକ ଭିଜିକି ବାହାରି ପଡ଼ିବ ଆଉ ହାଣ୍ଡି କଳା ହୋଇନଥିବ।
ସ୍ପେଶାଲ ଭୋଗ ନେଉଛି, ସ୍ପେଶାଲ ବାଲା। କହ ମା, କହ ମା, ଜଲ୍ଦି ଜଲ୍ଦି ଖାଇଦିଅ।
ଗଲା, ତୁ ଗାଧେଇଛୁ ନା ସକାଳୁ? ଗାଧେଇନୁ? ତୁ ଆମ ଠାକୁର ଘରକୁ ଅଗାଧୁଆ ପଶିଗଲୁଣି? ଏଁ, ଏନେ ମାଙ୍କ ପାଖରେ ମଣ୍ଡା ଭୋଗ ଲାଗିବ।
10 10, 10ଟା 10।
ସବୁ ଖାଇଦବ।
ପିଠା ଖାଇବି।
ଆ ଥାଳିରୁ ତୋର ଅଛି ନା, ଯା ଖାଇବା କଥା ନେଇ ଖା। ଭୋଗ ହେଇସାରିଛି ମଣ୍ଡା ପିଠା, ପଞ୍ଚାମୃତ ଭୋଗ।
ହଉ, ବଟିକାଟା ଖାଇକି ବସିଥିବ, ପାଣି ମାନେ କିଏ କରିଥିବ।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।